କର୍ଲିକଛାର ଗ୍ରାମରେ ଶେଷ ବର୍ଷ ପାଇଁ ଅନୁଷ୍ଠିତ ହେଲା ମା ସରସ୍ୱତୀଙ୍କ ଶେଷ ପୂଜା। ବରଗଡ଼ ରଙ୍ଗୀନ କୀର୍ତ୍ତନ କାର୍ଯ୍ୟକ୍ରମ ଅନୁଷ୍ଠିତ। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ ଅନ୍ତର୍ଗତ କର୍ଲିକଛାର ଗ୍ରାମ ଏକ ବିସ୍ଥାପିତ ଗ୍ରାମ ଅଟେ। ମା ସରସ୍ୱତୀ କ୍ଲବ ସଭ୍ୟ ବହୁ ଦିନରୁ ମା ସରସ୍ୱତୀଙ୍କ ପୂଜା କରିଆସୁଥିଲେ। ହେଲେ ବିସ୍ଥାପନ ପୂର୍ବରୁ ଚଳିତ ବର୍ଷ ଶେଷ ଥର ପାଇଁ ପୂଜା ଅର୍ଚ୍ଚନା କରିଥିଲେ। ଏହି ପୂଜା କାର୍ଯ୍ୟକ୍ରମରେ ବରଗଡ଼ ରଙ୍ଗୀନ କୀର୍ତ୍ତନ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ପୂର୍ବତନ ବିଧାୟକ ଯୋଗେଶ କୁମାର ସିଂ ଥିବାବେଳେ ସମ୍ମାନିତ ଅତିଥି ରୂପେ ଜିଲ୍ଲା ପରିଷଦ ସଭ୍ୟା ମହିମା ସେଠ, ହେମଗିରି ସମିତି ସଭ୍ୟା ମାନସୀ ଦର୍ଜି, ଯୁବ ସଭାପତି କଳାକାହ୍ନୁ ମେହେର, ନାରୀ ନେତ୍ରୀ ମୈଥିଲି ବେହେରା, ସରପଞ୍ଚ ସୁଭଦ୍ରା ବୈକା ପ୍ରମୁଖ ଉପସ୍ଥିତ ରହି କମିଟି ସଭ୍ୟ ସଞ୍ଜିତ ଦାସ ସମେତ ଅନ୍ୟ ସଭ୍ୟ ସଭ୍ୟା ତଥା ଗ୍ରାମବାସୀଙ୍କୁ ଉତ୍ସାହିତ କରିଥିଲେ। ହେମଗିରି ହରେନ୍ଦ୍ର ନାରାଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।